କଥାରେ ଅଛି, ଗାଁ ନିର୍ମଳ ସଫା ତୋଠରୁ। ଗାଁ ଆରମ୍ଭର ଦୃଶ୍ୟରୁ ଯେମିତି ଗାଁର ପରିମଳ ବ୍ୟବସ୍ଥା ବିଷୟରେ ଜାଣିହୁଏ, ଠିକ୍ ସେମିତି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରୁ ହିଁ ଜଣାପଡ଼ିଥାଏ ତାଙ୍କ ବିଭାଗର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା। ଏ ଦୃଶ୍ୟ ହେଉଛି ବାଙ୍କି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମୁଖ ଭାଗ। ଏକ ବର୍ଷ ତଳେ ନିର୍ମାଣ ହୋଇଥିବା ବିଲ୍ଡିଂର ସ୍ଲାବ୍ ଏବେ ଭାଙ୍ଗିଗଲାଣି। ସାଧାରଣ ଲୋକ ବ୍ଲକକୁ ଆସୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହିଛି ଏହି ତାଜାଗୁଡ଼ିକ। ତେବେ ଖୋଦ୍ ବିଡିଓଙ୍କ କାର୍ଯ୍ୟାଳୟରେ ନିର୍ମାଣ କାମ ଏକ ବର୍ଷରେ ଭାଙ୍ଗି ଯାଉଥିବା ବେଳେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଯୋଜନାର ତଦାରଖ କିପରି ହେଉଥିବ, ତାହା ସାଧାରଣରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବ୍ଲକ କାର୍ଯ୍ୟାଳୟର ବିଭିନ୍ନ ଅଧିକାରୀ ଓ ପର୍ଯ୍ୟବେକ୍ଷକଙ୍କ ପର୍ଯ୍ୟବେକ୍ଷଣ ପରେ ହିଁ କାମଗୁଡ଼ିକୁ ମିଳିଥାଏ ମାନ୍ୟତା। ଯଦି ଖୋଦ୍ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟର ଅବସ୍ଥା ଏପରି, ତେବେ ବ୍ଲକର ନିର୍ମାଣ କାମ କିପରି ଭାବରେ ସର୍ଭେ କରାଯାଉଥିବ ତାହା ସହଜେ ଅନୁମେୟ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.